ଆଉ ହଉଛି ସେଇ ବକତେ ଖାଇ ଉପାସ ରହିମ।
ଓଳି ଖାଇ ଓଳି ଉପାସରେ ରହୁଛନ୍ତି ବନ୍ୟା ବିପନ୍ନ। ପଶୁଙ୍କ କଥା ପଚାରେ କିଏ? ଏକଥା ଆମେ କହୁନୁ, ବନ୍ୟା ବିପନ୍ନଙ୍କର ସମ୍ପ୍ରତି ଏହା କରୁଣ କାହାଣୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଏ ହେଉଛି ଦୁଃଖ କାହାଣୀ। ଚଳିତ ଦ୍ୱିତୀୟ ବନ୍ୟା ବିଗତ 3 ସପ୍ତାହ ଧରି ବନ୍ୟା ଲାଗି ରହିଛି। ପ୍ରଥମ ବନ୍ୟା ପରେ ଲୋକେ ସଳଖି ଚାଲିବାକୁ ଉଦ୍ୟମ ଆରମ୍ଭ କରୁଥିବା ବେଳେ ଆସିଲା ଦ୍ୱିତୀୟ ବନ୍ୟା। ଏହା ପ୍ରଥମ ବନ୍ୟାଠାରୁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ତଳି ଧାନ ଓ ରୁଆ ଧାନରେ ଛାତିଏ ପାଣି ଲହଡ଼ି ମାରୁଥିବା ବେଳେ ଗାଁ ମଧ୍ୟରେ ଆଣ୍ଠୁଏ ପାଣି। ଲୋକେ ଘରୁ ବାହାରିବା ବଡ଼ ମୁସ୍କିଲ ହୋଇପଡ଼ିଛି। ଉଚ୍ଚା ଘର ଛାଡ଼ିଦେଲେ ଅଧିକାଂଶ ଘରର ଚୁଲିରେ ପାଣି, ଜାଳେଣୀ ସବୁ ପାଣିରେ ବୁଡ଼ି ଯାଇଛି। ଏପରି ସ୍ଥଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ କେବଳ ମଧ୍ୟାହ୍ନରେ ଖାଦ୍ୟ ପ୍ରଦାନ କରାଯାଉଛି। ଛୋଟ ପିଲା ଏବଂ ବୃଦ୍ଧ ବୃଦ୍ଧା ରାତିରେ ନ ଖାଇ ରହିବା କେତେ କଷ୍ଟ ହେଉଥିବ, ତାହା ବେଶ୍ ଅନୁମାନ କରାଯାଉଛି। ବନ୍ୟା ଆରମ୍ଭ ହେବା ବେଳେ ଚୂଡ଼ା ଓ ଗୁଡ଼ ମିଳିଥିଲା, ଯାହା ଏକ ଜଳଖିଆ ସଦୃଶ୍ୟ ହୋଇଥିଲା। ଡବଲ ଇଞ୍ଜିନ ସରକାରର ଖୋଦ୍ ମୁଖ୍ୟମନ୍ତ୍ରୀ ତିହିଡ଼ି ବ୍ଲକର ବନ୍ୟାଞ୍ଚଳ ପରିଦର୍ଶନରେ ଆସି ଜଳବନ୍ଦୀଙ୍କ ଜୀବନଯାପନ ଦେଖିବା ସହିତ ଆବଶ୍ୟକ ମୁତାବକ ରିଲିଫ ଯୋଗାଇ ଦିଆଯିବାକୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିପାଇଁ ବିପନ୍ନମାନେ ପ୍ରଶାସନକୁ ବାରମ୍ବାର ପ୍ରଶ୍ନ କରି ଆସୁଛନ୍ତି। ସେପଟେ ପ୍ରଶାସନ ନିରୁପାୟ। ଉଦ୍ଧାର କାର୍ଯ୍ୟ ସହ ଔଷଧ ଯୋଗାଇ ଦେବା କ୍ଷେତ୍ରରେ ବିଳମ୍ବ ହେଉଥିବା ଜଣାଯାଇଛି। ଅନ୍ୟପଟେ ନିରୀହ ଗୃହପାଳିତ ପଶୁଙ୍କ ପାଇଁ ଯେଉଁ ଗୋଖାଦ୍ୟ ଦିଆଯାଉଛି, ତାହା ସମୁଦ୍ରକୁ ଶଙ୍ଖେ ପରି। ବିଲବାଡ଼ିରେ ବନ୍ୟାଜଳ, କେଉଁଠୁ ସେମାନେ ଖାଦ୍ୟ ସଂଗ୍ରହ କରିବେ? ବିଚରା ପାଣି ପିଇ ଦିନ କଟାଉଛନ୍ତି। ସେହିପରି ବୁଲା ଷଣ୍ଢଙ୍କ ପାଇଁ କୌଣସି ସରକାରୀ ବ୍ୟବସ୍ଥା ନାହିଁ। ବନ୍ୟା ଦାଉରେ ସହସ୍ରାଧିକ ଷଣ୍ଢ ଭୋକ ମେଣ୍ଟାଇ ପାରୁନଥିବା ବେଳେ ଶତାଧିକ ମୃତ୍ୟୁବରଣ କଲେଣି, ଯାହାର ହିସାବ ପ୍ରଶାସନ ନିକଟରେ ନାହିଁ। ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ସମେତ ପ୍ରଶାସନିକ ପଦାଧିକାରୀ ପଇଁତରା ମାରୁଛନ୍ତି, ତଥାପି ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ୍ୟା ବିପନ୍ନ। ବିଷଧର ସାପ ସମେତ କୁମ୍ଭୀରର ଭୟ ରହୁଛି। ବୟାଙ୍ଗ ଅଞ୍ଚଳ ଭାବେ ପରିଚିତ ବାରସର ଓ ଗୋବିନ୍ଦପୁର ପଞ୍ଚାୟତର ସମସ୍ତ ଗାଁ ଜଳବନ୍ଦୀ। ବିପନ୍ନଙ୍କ ଜୀବନଯାପନ ଦୁର୍ବିସହ ହୋଇପଡ଼ିଛି। ବିନ୍ଧା ବଜାରରୁ ଲମ୍ବିଥିବା ମୁଖ୍ୟ ରାସ୍ତା କେଳାସାହିଠାରୁ ବିଚ୍ଛିନ୍ନ ହୋଇପଡ଼ିଛି। କେଳାସାହି ଗାଁରେ ଚାରିଆଡ଼େ ପାଣି ଲହଡ଼ି ମାରୁଛି। ପ୍ରଖର ସ୍ରୋତରେ ଲୋକେ ନଳକୂପରୁ ପାଣି ନେବା ଏବଂ ଯାତାୟାତ କରିବା ଅସମ୍ଭବ ହୋଇପଡ଼ିଛି। ମୋଟ ଉପରେ କହିବାକୁ ଗଲେ ଉପର ମୁଣ୍ଡରୁ ପାଣି ଖସିଲା ପରେ ମଧ୍ୟ ଏହି ବୟାଙ୍ଗ ଅଞ୍ଚଳରେ ଜମି ରହିଛି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ଉପଯୁକ୍ତ ରିଲିଫ ପ୍ରଦାନ କରିବାକୁ ଦାବି ଜୋର ଧରିଛି।
ଏ ବର୍ଷ ଏ ଦୁଇ ଗ୍ରାମ ପଞ୍ଚାୟତ ବାରସର ଗୋବିନ୍ଦ ସମ୍ପୂର୍ଣ୍ଣ ଦେଖିପାରିବେ ନାହିଁ ଧାନ କ'ଣ, ମାନେ ମାଣବସା ପାଖରୁ ଆରମ୍ଭ କରି ଧାନ କିଛି ଏଠି ରହିବ ନାହିଁ କିମ୍ବା ଘାସ ରହିବ ନାହିଁ। ଗୋରୁ ଗାଈ ପାଖରୁ ଆରମ୍ଭ କରି ସମ୍ପୂର୍ଣ୍ଣ ବିପର୍ଯ୍ୟିତ ଅବସ୍ଥାରେ ରହିଛି ପାଣି, କାହିଁକିନା ପାଣିଟା ସମ୍ପୂର୍ଣ୍ଣ ଛାଡ଼ୁ ହିଁ ନାହିଁ। ପାଣି ଗତ ବନ୍ୟା ଛାଡ଼ି ନାହିଁ, ଫିର୍ ବି ପୁଣି ନେକ୍ସଟ ପୁଣି ବନ୍ୟା ଆସିଗଲା। ପାଖାପାଖି ଏକ ମାସ ହେବ ଅଛି ରାସ୍ତାଘାଟ ବନ୍ଦ। ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଏବଂ ଗୋରୁ ଖାଦ୍ୟ ସବୁ ପ୍ରକାର ବଣ୍ଟନର ସୁବିଧା ଆମେ କରାଉଛୁ। ପାଣି ଏଇଟା ଦ୍ୱିତୀୟ ବନ୍ୟା, କେଳାସାହି ପାଖରୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ। ବିପନ୍ନଙ୍କ ପାଖରେ ପହଞ୍ଚିବା ପ୍ରଶାସନ ପହଞ୍ଚୁଛି। ଉଦ୍ଧାର କାର୍ଯ୍ୟ ଆପଣ ଦେଖିପାରୁଥିବେ, ଏଇଠି ଓଡ୍ରାଫ୍ ସହିତ ଏନ୍ଡିଆର୍ଏଫ୍ ସମସ୍ତେ ଆଭେଲେବୁଲ୍ ଅଛନ୍ତି। ମାନେ ପ୍ରତିଦିନ 10ରୁ 15 ବୋଟ୍ ସାପ କାମୁଡ଼ା ପାଖରୁ ଆରମ୍ଭ କରି ଝାଡ଼ା, ବାନ୍ତି, ଡାଇରିଆ, ଯେକୌଣସି ଯାହା ବି ପ୍ରୋବ୍ଲେମ୍ ହେଉଛି, ରାତି ରାତି ଦିନ ଏକ କରି ପ୍ରଶାସନ।
ବର୍ତ୍ତମାନ ବଞ୍ଚିବୁ କେମିତି ସେଇ ଚିନ୍ତା ଆମେ କରୁଛୁ। ପ୍ରଶାସନ ସଜାଗ ଅଛି, ଓଡ୍ରାଫ୍ ଟିମ୍ ସବୁ ସଜାଗ ଅଛନ୍ତି, କିନ୍ତୁ ଆମ ଭରଣା କ'ଣ ସରକାର କରିପାରିବେ? କରିପାରିବେ ନାହିଁ। ଆମେ ଗୋଟେ ଗୋଟେ ଚାଷୀ 2 ଲକ୍ଷ 3 ଲକ୍ଷ ଟଙ୍କା ରହୁଛି, ଆମେ ଧାନ ପାଉଥିଲୁ, ବର୍ତ୍ତମାନ ଜିରୋ। ବିଲର ଘାସ ନାହିଁ କି ଗୋରୁ ବଞ୍ଚିବା ପାଇଁ ନା କୁଟା ଅଛି ନା ଘାସ ଅଛି, କିଛି ବି ନାହିଁ। ଆମର ପାଟି ଖୋଲୁଛି, ସରକାର ଦେଉଛି, ଆମେ ମୁଠେ ଦିନରେ ଖାଇକି ବଞ୍ଚିଛୁ, କିନ୍ତୁ ଗାଈ ଗୋରୁଙ୍କର କ'ଣ ପାଟି ଖୋଲୁଛି କି? ବର୍ତ୍ତମାନ 200 ଷେଣ୍ଢ ବର୍ତ୍ତମାନ ସରକାର କଲା ଆମେ ବଜରଙ୍ଗୀ, ସେ ଷେଣ୍ଢ ଆମେ ଗୋସେବକ, ଇଏ ସିଏ। ବର୍ତ୍ତମାନ ସେ ଗୋସେବକ ଗଲେ କୁଆଡ଼େ? ଆସିକି ଏ ଷେଣ୍ଢକୁ ବଞ୍ଚଉନାହାନ୍ତି କାହିଁକି?
ଘର ଏଇ କେଳା ସାହି ପାଣିର ହେଇ ଯିବା ଆସିବା ହେଇ କରୁଛୁ ହେଇ, ଆଉ କଣ କରିବ? ବୁଢା ହାତ ଜର ନିଆଁ ସବୁ ତ ପଡିଛି। ହଁ, ଘର ପାଣି ବୁଡି ଯାଇଛି। ଆଉ ରନ୍ଧା ଖାଦ୍ୟ ବକତେ ଲେଖା ଦିନରେ
ଥରେ ଲେଖା ରନ୍ଧା ହଉଛି। ଆଉ ହଉଛି ସେଇ ବକତେ ଖାଇ ଉପାସ ରହିମ ଦି ବକତ।
ସେଟା ବକତେ ଲେଖା ଦିଆ ହଉଛି ଆଜ୍ଞା, ବକତେ ଲେଖା ଦଉଛନ୍ତି ଦିପହର ଖାଲି ଭାତ ଡାଲି ପାଣି ଢୁଙ୍ଗସରା। ଆଉ ରାତିରେ ଦିଆ ହଉନି, ସକାଳେ ଦିଆ ହଉନି, କିଛି ଦିଆ ହଉନି। ଆଉ ଆମେ ହଇରାଣ ହଉଛୁ ସାରା, ଉପାସ ଚଳୁଛୁ, ଆଉ କଣ କରିବ? ଚୁଲିରେ ପାଣି ପଶି ଯାଇଛି, ଯୋଉ ହଇରାଣ ହେଇକି ଚଳୁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।